ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଭାରତୀୟ ନୋଟରେ ରହିବ ରବୀନ୍ଦ୍ରନାଥ ଟାଗୋର ଓ ଅବଦୁଲ କାଲାମଙ୍କ ଫଟୋ, ଜବାବ ରଖିଲା ଆରବିଆଇ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ନୋଟରୁ ହଟିବ କି ଗାନ୍ଧୀଙ୍କ ଫଟୋ? ଭାରତୀୟ ମୁଦ୍ରା ତଥା ନୋଟରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ସହ ରବୀନ୍ଦ୍ରନାଥ ଟାଗୋର ଏବଂ ଏପିଜେ ଅବଦୁଲ କାଲାମଙ୍କ ଭଳି ମହାନ ବ୍ୟକ୍ତିତ୍ୱଙ୍କ ଛବି ଛପିବା ଖବର ଭୁଲ ଅଟେ। ଗଣମାଧ୍ୟମରେ ଏହି ପ୍ରସଙ୍ଗରେ 2 ଦିନ ଧରି ଚାଲିଥିବା ଖବରକୁ ସୋମବାର ଦିନ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଖଣ୍ଡନ କରିଛି। ବର୍ତ୍ତମାନ ପ୍ରଚଳିତ ଭାରତୀୟ ମୁଦ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କେନ୍ଦ୍ରୀୟ ବ୍ୟାଙ୍କ ସ୍ପଷ୍ଟ କରିଛି। ତେବେ ରିଜର୍ଭ ବ୍ୟାଙ୍କ ଏକ ବିବୃତ୍ତି ଜାରି କରିଛି। ଭାରତୀୟ ମୁଦ୍ରାରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ ବୋଲି ବେଶ କିଛି ଦିନ ହେବ ଖବର ଆସୁଥିଲା। ଖୁବ୍ ଶୀଘ୍ର ନୋବେଲ ପୁରସ୍କାର ପ୍ରାପ୍ତ ସାହିତ୍ୟକାର ରବୀନ୍ଦ୍ରନାଥ ଟାଗୋର ଏବଂ ଦେଶର ଏକାଦଶ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କ ଚିତ୍ର ନୋଟରେ ଦେଖିବାକୁ ମିଳିବ ବୋଲି ଗୁଜବ ଉଠିଥିଲା। ତେବେ ଏ ନେଇ ସଂକ୍ଷିପ୍ତ ବିବୃତ୍ତି ଜାରି କରିଛି ରିଜର୍ଭ ବ୍ୟାଙ୍କ। ମହାତ୍ମା ଗାନ୍ଧୀଙ୍କ ଫଟୋକୁ ନୋଟରେ ହଟାଇ ଅନ୍ୟ ମହାନ ବ୍ୟକ୍ତିତ୍ୱର ଫଟୋ ଦେବା ପାଇଁ ଆରବିଆଇ ବିଚାର କରୁଥିବା ଖବର ସମ୍ପୂର୍ଣ୍ଣ ମିଛ। ରିଜର୍ଭ ବ୍ୟାଙ୍କ ପାଖକୁ ସେପରି କୌଣସି ପ୍ରସ୍ତାବ ଆସିନାହିଁ ବୋଲି ପ୍ରମୁଖ ସ୍ପଷ୍ଟ କରିଛନ୍ତି। ଏହା ପୂର୍ବରୁ ଖବରରେ କୁହାଯାଇଥିଲା, କିଛି ନୂଆ ନୋଟରେ ରବୀନ୍ଦ୍ରନାଥ ଟାଗୋର ଏବଂ ଏପିଜେ ଅବଦୁଲ କାଲାମଙ୍କ ଚିତ୍ର ବ୍ୟବହାର କରିବାକୁ ମିଳିତ ଭାବେ ବିଚାର କରୁଛନ୍ତି ଅର୍ଥ ମନ୍ତ୍ରାଳୟ ଏବଂ ରିଜର୍ଭ ବ୍ୟାଙ୍କ। ଟାଗୋର ଭାରତର ସର୍ବଶ୍ରେଷ୍ଠ ସାହିତ୍ୟିକମାନଙ୍କ ମଧ୍ୟରେ ପରିଗଣିତ ହେଉଥିବା ବେଳେ ପୂର୍ବତନ ରାଷ୍ଟ୍ରପତି କଲାମଙ୍କୁ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ଯଦି ଏପରି ହୁଏ, ତେବେ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ବ୍ୟତୀତ ଅନ୍ୟ କୌଣସି ମହାନ ବ୍ୟକ୍ତିଙ୍କ ଫଟୋ ଭାରତୀୟ ନୋଟରେ ସ୍ଥାନ ପାଇବେ। ତେବେ ଏହି ଖବରକୁ ଖଣ୍ଡନ କରିଛି ଆରବିଆଇ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.